ସତ୍ୟନଗର ଅଞ୍ଚଳରେ 10 ନମ୍ବର ପ୍ରାକୃତିକ ନଳାରେ ଲେକ୍ ନ୍ୟୁଟ୍ରାଲ ଜୋନ୍ ପ୍ରସ୍ତୁତ କରିବାକୁ ସରକାର ଦୀର୍ଘ ବର୍ଷ ତଳୁ ଯୋଜନା କରିଛନ୍ତି। ଏଥିପାଇଁ ନକ୍ସା ମଧ୍ୟ ପ୍ରସ୍ତୁତ ହୋଇଛି, କିନ୍ତୁ ପ୍ରକଳ୍ପ ହୋଇପାରୁନାହିଁ। ଭୁବନେଶ୍ୱର ସ୍ମାର୍ଟ ସିଟି ଗଠନ ପରେ ଏହି ଲେକ୍ ଜୋନ୍ ଦାୟିତ୍ୱ ନେଇଛି। ସ୍ମାର୍ଟ ସିଟି ଯୋଜନାକୁ 5 ବର୍ଷରୁ ଅଧିକ ସମୟ ବିତିଗଲାଣି। ନକ୍ସା ମଧ୍ୟ ତିନିଥର ବଦଳି ସାରିଲାଣି, ହେଲେ ପ୍ରକଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ। ନିକଟ ଅତୀତରେ ନୂତନ ଭାବେ ପ୍ରସ୍ତୁତ ଏକ ନୀଳ ନକ୍ସାକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିଲେ ମଧ୍ୟ ତାହା କାଟ ଖାଇଛି। ଅର୍ଥାତ୍ ଏହି ଲେକ୍ ନ୍ୟୁଟ୍ରାଲର ଶେଷ ଆଶା ମଉଳି ଯାଇଛି। ବିଭିନ୍ନ ସମୟରେ ସରକାରଙ୍କର ଏଭଳି ଅସତ୍ୟ କଥା ଓ ମିଥ୍ୟା ପ୍ରତିଶ୍ରୁତି ସତ୍ୟନଗରବାସୀଙ୍କ ପାଇଁ ବୋଝ ହୋଇଯାଇଛି। ଏଥିପାଇଁ ପ୍ରାୟ 2 ବର୍ଷ ତଳେ ସତ୍ୟନଗରରେ ରହୁଥିବା ବସ୍ତି ଭଙ୍ଗା ଯାଇଥିଲା ଏବଂ ବସ୍ତି ବାସିନ୍ଦାଙ୍କୁ ଘର ଦିଆଯିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏଠି ନା କାମ ହୋଇପାରୁଛି, ନା ଲୋକଙ୍କୁ ଘର ମିଳୁଛି।
ଘର ଦୁଆର ଭାଙ୍ଗି ଦେଇଛନ୍ତି। ଆଉ ଆମେ ସେପଟେ ରହିଥିଲୁ ହେ ରାସ୍ତା କଡ଼ରେ। ରାସ୍ତା କଡ଼ରୁ ଉଠେଇ ଉଠେଇ ଆମକୁ ଏଠିକି ଆଣିଲେ। ଆମେ ଏଠେ ରହିଲୁ। ପୁଣି ଆହୁରି ଏଠୁ ଦୁଇ ତିନି ଥର ଭାଙ୍ଗି ସାରିଲେଣି। ଆମକୁ କେଉଁଠି ଆସରା ଦେଉନାହାନ୍ତି। ଆମକୁ ଯେଉଁଠି ଆସରା ଥଇଏ କରିକି ଦେବେ, ଯାଇକି ଆମେ ଏଠୁ ଉଠିମୁ, ନହେଲେ ଆଉ ଉଠିବାର ଏଠୁ ନାହିଁ।
କ'ଣ କହିବୁ ଆଉ? ଆମ ଘର ଦ୍ୱାର ତ ଭାଙ୍ଗି ଦେଇଛନ୍ତି। ଆମେ ଏମିତି ଜରିପାଲ ତଳେ ପଡ଼ିକି ରହିଛୁ। ଆଉ 2 ବର୍ଷ ହେଇଗଲାଣି, ଦେବି ଦେବି କହୁଛନ୍ତି, ଦଉନାହାନ୍ତି। ଖାଲି 10 ଥର ଆସୁଛନ୍ତି ଭାଙ୍ଗିଦେବା ପାଇଁ।
ଆମେ 10-15 ବର୍ଷ ହେଲା ଘରେ ରହିକି ଏଠି ଘର କରିକି ଥିଲୁ ବସ୍ତି ବାନ୍ଧିକିରି। ଯିଏ ଯୁଆଡ଼େ ସବୁ ରଙ୍ଗମାଟିଆ ଗାଡ଼ କ'ଣ ପଳେଇଲେ। ଆମେ ଗରିବ ଲୋକ, ଖଟିଖିଆ ଲୋକମାନେ ସବୁ ପଡ଼ିକି ରହିଛନ୍ତି। ଆମେ 3 ବର୍ଷ ହେଲା ଏ ଜରି ତଳେ ପଡ଼ିକି ରହିଲାଣୁ। ଆମ ଉପକାର କିଛି କରୁନାହାନ୍ତି। ହଁ, ଆଜି ଦେବୁ, କାଲି ଦେବୁ, ହଁ 25 ଦେବୁ, 30ରେ ଦେବୁ, ଏମିତି ହେଇକି ଅଛନ୍ତି। ଆମ ସଂସ୍ଥା କିଛି ବୁଝିଲେନି। ଆମେ ଜରି ତଳେ ପଡ଼ିଛୁ ଆଜ୍ଞା, ତୁମେ ଯାହା କରିବ। ଆଉ ବର୍ଷା ହେଲେ ଯେ ଆଣ୍ଠୁଏ ପାଣି, ସେ ଖଟ ଉପରେ ପଡ଼ିକି ପଟା ଦୁଇଟା ସୁଟିଂ କରିକିରି ରଖିଛୁ, ତାପରେ ବସୁଛୁ ବର୍ଷା ହେଲେ। ଆଉ ସେଠୁ ବର୍ଷା ଛାଡ଼ିଗଲେ ସେଠୁ ମେଲା ବାହାରୁଛୁ, ପାଣି ଶୁଖିଗଲେ। ଏମିତି ପଡ଼ିଛୁ, ଆଉ କ'ଣ କରିବୁ? ଆମେ ଧାଇଁ ଧାଇଁକିରି ଅଫିସରୁ କାଗଜ ସରିଗଲା, ଧାଇଁ ଧାଇଁକିରି ଚପଲର ଫେତା ଛିଡ଼ାଲା ବିଏମ୍ସି ଅଫିସ ଧାଇଁ ଧାଇଁକିରି। ଏମ୍ଏଲ୍ଏ ଭାଇ ଥାଇ କ'ଣ କହିଲେ? କହିଲେ ହଁ, ଆମେ ସବୁ ସଂସ୍ଥା କରିଦେବୁ, ଜାଗା ଦେବୁ, ଅଜୟ ଯୋଜନାରେ 2 ଲକ୍ଷ ଟଙ୍କା ଦେବୁ। ଆମେ ହଁ ଦେବେ କହୁଛନ୍ତି, ଆମେ ରହିଲୁ ଚୁପ୍ ହେଇକି। ଫେଣ ଧାଇଁକିରି ଗଲୁ, ଆଉ ହେଇପାରିଲାନି। ହଁ, ଦିଆହେବ, ସବୁ ବସ୍ତିକି ମିଳିଲା, ଏଇ ବସ୍ତିରେ କ'ଣ ଆମେ ଲୋକ ନାହୁଁ?
ସବୁଠାରୁ ବଡ଼ ସମସ୍ୟା ହେଉଛି ପ୍ରାକୃତିକ ନଳା। ବର୍ଷା ଦିନେ ଏଥିରୁ ଆବର୍ଜନା ଜଳ ଉଛୁଳି ଘରେ ପଶୁଛି। ଏଣୁ ଏଥିରେ ଗାର୍ଡୱାଲ ନିର୍ମାଣ କରିବା ସହ ଜନପଥ ପର୍ଯ୍ୟନ୍ତ ଅତିକମରେ 30 ଫୁଟିଆ ରାସ୍ତା, ଡ୍ରେନ୍ ଓ ସ୍ୱେରେଜ ସଂଯୋଗ ଦେବା ପାଇଁ ବାରମ୍ବାର ସରକାରଙ୍କୁ ଦାବିପତ୍ର ଦିଆଯାଉଛି। ଅନ୍ୟପଟେ ଦୀର୍ଘ ଦିନର ଅପେକ୍ଷା ପରେ ମଧ୍ୟ ବସ୍ତି ବାସିନ୍ଦା ଘର ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଦିନ ଗଡ଼ି ଚାଲିଛି ପଛେ ଚାଳ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ବସ୍ତି ବାସିନ୍ଦା। ଅନ୍ୟପଟେ ଲେକ୍ ନ୍ୟୁଟ୍ରାଲ ଜୋନ୍ କେବେ ଶେଷ ହେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।